ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ସକାଳ ଟାଇମ୍ ଆସିକି ହେଲାଣି ପାଖାପାଖି 11:30। ତ ରିଷିର ବ୍ରେକଫାଷ୍ଟ ବଗେରା ସବୁ ସରିସାରିଛି ଆଉ ମୁଁ ବି ଫ୍ରେଶ୍ ହେଇସାରିଛି। ଆଜି ଥିଲା ଶୁକ୍ରବାର ଆଉ ଆମ ଘର ପାଖରେ ସନ୍ତୋଷୀ ମାଆଙ୍କର ମନ୍ଦିରରେ ପ୍ରତ୍ୟେକ ଶୁକ୍ରବାର ହାଟ ପଡ଼େ। ତ ସେଠିକି ଯିବାର ପ୍ଲାନିଂ ଥିଲା ଆଉ ମୁଁ ଏଠି ରେଡ଼ି ହେବ ବୋଲି ଚାହୁଁଛି, କିନ୍ତୁ ଗୁଗୁ କହୁଛି, ନା, ମୋତେ କାଖରୁ ଓହ୍ଲାଅନି ମମି, ମୋତେ କାଖରେ ଧରିକି ହିଁ ରେଡ଼ି ହଉ। ତ ମୁଁ ଫ୍ରେଶ୍ ହେବା ଭିତରେ ଆଈ ଏଠି ତା ନାତିଆକୁ ଗାଧୁଆ ପାଧୁଆ ସରେଇକିରି ତାକୁ ପୁରା ପାଉଡ଼ର ଲଗେଇକି ପୁରା ରେଡ଼ି କରିଦେଇଛି। ଆଜିର ସକାଳ ବ୍ରେକଫାଷ୍ଟରେ ମୋର ଥିଲା ଡାଲମା, ଭାତ, ମା ଦଣ୍ଡକାଳୀଙ୍କର ପ୍ରସାଦ ଆଉ ମୋ ଇଚ୍ଛା ଅନୁସାରେ ମମି ବନେଇ ଦେଇଥିଲେ ପଙ୍ଗଡ଼ାଲୁ ପିଠା। ତ ଏଠି ଆଈ, ନାତି ଆଉ ମୁଁ ରେଡ଼ି ହେଇକି ଯାଇକି ପହଞ୍ଚିଗଲୁ ହାଟରେ। ତ ଦେଖିପାରୁଥିବେ, ବହୁତ ସାରା ଉଠା ଦୋକାନ ଏଠି ସବୁ ପଡ଼ିଛି। ମୋ ଦରକାର ଅନୁସାରେ କିଛିଟା ଜିନିଷ କିଣିଦେଲି। ବହୁତ ସାରା ଥିଲା, କିନ୍ତୁ ଖରା ଜୋରଦାର ହେଉଥିବା ଯୋଗୁଁ କିଛିଟା ଜିନିଷ ହିଁ କିଣିକି ପଳେଇ ଆସିଥିଲୁ ଆମେ ଘରକୁ। ତ ଏଠି ମୁଁ ଘରକୁ ଆସିକି ରିଷିକି ପଚାରୁଥିଲି କି ବାବା, ହାଟ ବୁଲିକି ଆସିଲୁ, ତୋତେ କେମିତି ଲାଗିଲା? ପ୍ରଥମ ଥର ତୁ ଏମିତି ହାଟ ଦେଖିଲୁ। ତ ଚାଲନ୍ତୁ, ଏବେ ମୁଁ ଦେଖେଇ ଦେଉଛି କି ହାଟରୁ ମୁଁ କ'ଣ କ'ଣ କିଛିଟା ଜିନିଷ ନେଇକି ଆସିଛି। ତ ଫାଷ୍ଟ ନେଇକି ଆସିଥିଲି ଏଇ ଚାରିପଟ ବାଲା ଚୁଡ଼ି ଦୁଇଟା ନେଇକି ଆସିଥିଲି, ଯେଉଁଟାର କି ଇଚ୍ ପ୍ରାଇସ୍ ଥିଲା 50 ରୁପିସ୍, ମାନେ 50 ଟଙ୍କା ଲେଖା ଥିଲା, ଦୁଇଟା 100 ଟଙ୍କା। ଆଉ ବୋଉ ଏଠି ତା ଘର ପାଇଁ କହିଲା ଗୋଟେ ଛୋଟିଆ ନର୍ମାଲ୍ ଚା ଛଣା ଗୋଟେ ନେବି। ତାପରେ ନେଇକି ଆସିଥିଲି ଏମିତି ଦୁଇଟା ଡଙ୍କି ବା ବେଲା, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ଥିଲା। ତ ଏଠି ଟିକେ ଦାଣ୍ଡିଆ ଖେଳିଦେଲି। ଆଉ ଏଠି ଦେଖିପାରୁଥିବେ, ସ୍କୋୟାର ସେପ୍ର ବହୁତ ସୁନ୍ଦର ଲାଗୁଛି ଫାଇବର ପ୍ଲେଟ୍ ଦୁଇଟା। ତ ଆମ ଘର ପାଇଁ, ମାନେ ଶାଶୁ ଘର ପାଇଁ ଏମିତି ନେଇକି ଆସିଥିଲି, ଯେଉଁଟାକି ଛଅଟାର ସେଟ୍ ଥିଲା 140 ଟଙ୍କା। ଏଇ ଟାଇପ୍ର ହିଁ ବଡ଼ ସ୍କୋୟାରର ନେଇଥିଲି। ତ ଆପଣମାନଙ୍କୁ ଦେଖେଇଲା ବେଳେ ମୁଁ ଏଇଠି ଦେଖୁଛି କି ଗୋଟେ ପ୍ଲେଟ୍ ଫାଟି ଯାଇଛି, କାହିଁକିନା ସେଇ ମାର୍କେଟରେ ହିଁ ହାତରୁ ମୋର ସେଇ ପଲିଥିନ୍ଟା ଖସି ଯାଇଥିଲା। ତ ୟାର ବି ଛଅଟା ପିସ୍ ଥିଲା 140, କିନ୍ତୁ ଗୋଟେ ତ ଭାଙ୍ଗିଗଲା, ସେ ଛାଡ଼ନ୍ତୁ। ତ ରିଷି ଏଠି ଶୋଇଥିବା ଟାଇମ୍ରେ ମୁଁ ଭାବିଲି ତାର ନଖ ଗୁଡ଼ା କାଟିଦେବି, କିନ୍ତୁ ନା, ସିଏ ଏଠି ପୁରା ଚେଙ୍ଗା ମାଛ ପରିଆ ହେଉଥିଲା ତା ନଖ ଛୁଇଁବା ମାତ୍ରେ। ଯେମିତି ସେମିତି କଳବଳେ କୌଶଳେ ତାର ନଖ କଟା ବି ସରିଥିଲା। ତ ଏଠି ମୁଁ ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ ଖାଉଥିଲି କୁରକୁରେର କିଛି ଗୋଟେ ନ୍ୟୁ ଫ୍ଲେଭର୍ ପ୍ରସାଦ ନେଇକି ଆସିଥିଲା, କିନ୍ତୁ ରିଷି କହୁଛି, ନା, ମୋତେ ବି ଦିଅ ମାମା। ତ ମୁଁ ଏଠି ତାକୁ ଦେଲି ଆଉ ସେ ବଢ଼ିଆ ସେ ଖାଉଛି, କାହିଁକିନା ରିଷିକୁ ରାଗ ଖାଇବା ବହୁତ ପସନ୍ଦ। ତ ତାର କିଛି ରିଆକ୍ସନ୍ ନଥିଲା, ସେ ଆରାମସେ ଖାଉଥିଲା ଆଉ ମୁଁ ବି ଖାଇଥିଲି ଆଉ ଟେଷ୍ଟ ବି ଭଲ ଥିଲା। ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ମୋର ସାନ ମାମୁଁ, ସାନ ମାଇଁ, ମାନେ ରିଷିର ଅଜା ଆଈଙ୍କର ନିମନ୍ତ୍ରଣ କ୍ରମେ ଆମେ ଯାଇକି ପହଞ୍ଚିଥିଲୁ ତାଙ୍କ ଘରେ। ତ ଆମର ଏଇପଟେ ଅଛି କି ଗୋଟେ ଛୋଟ ଛୁଆ ନୂଆ କରିକା ଘରକୁ ଗଲେ ଏମିତି ଭାତରେ ମା ଆଉ ଛୁଆକୁ ଏମିତି ସାତ ଥର ଏମିତି ବନ୍ଦେଇକି, ମାନେ ନିମୁଛେଇକି କୁହନ୍ତି, ନେଇକି ନିଅନ୍ତି। ତ ଯାଇକି ପହଞ୍ଚିଥିଲୁ ଘରେ ଆଉ ମାଇଁଙ୍କର ଘର ପଛପଟେ ହିଁ ଚାଲିଥିଲା ମା ଦଣ୍ଡକାଳୀଙ୍କର ଆଳତି। ତ ଆଳତି ଦର୍ଶନ କରି ଖାଇଥିଲୁ ଆମେ ଜଳଖିଆ, ଯେଉଁଟାକି ବରା, କଟଲେଟ୍ ଆଉ ଚଣା ତରକାରୀ। ରିଷିକି ଏଠି ଦେଖନ୍ତୁ, ସେ ଆରାମସେ ତାର ଛୋଟୁ ମାସି ଆଉ ମାମାଙ୍କ ସହିତ ଖେଳୁଛି, ମାନେ ମୋ ମାମୁଁଙ୍କର ଝିଅ ଆଉ ପୁଅ ସହିତ। ରାତିରେ ଡିନର୍ ସାରିକି ଶୋଇଯାଇଥିଲୁ। ତ ଆଜିର ଦିନ।